ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ବେଳେ କେବେ ବି କରନ୍ତୁନି ଏହି ଭୁଲ, ନହେଲେ ସାରା ଜୀବନ ଗରିବ ରହିଯିବେ। ପୁରାଣ ଅନୁସାରେ ସଂସାରର ପ୍ରତ୍ୟେକ ବ୍ୟକ୍ତି ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଅବଶ୍ୟ ଜଳ ଅର୍ପଣ କରିବା ଉଚିତ। ଖାସ କରି ତମ୍ବାର ଗଡୁରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ବହୁତ ଲାଭଦାୟକ ହୋଇଥାଏ ବୋଲି ମନାଯାଏ। ଜଳ ସହିତ ଚାଉଳ ଏବଂ ସୂର୍ଯ୍ୟଦେବଙ୍କ କିଛି ପ୍ରିୟ ଫୁଲ ଦେଇ ଜଳ ଚଢ଼ାଇବା ଦ୍ୱାରା ସୂର୍ଯ୍ୟଦେବ ବହୁତ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଜଳ ଚଢ଼ାଇବା ସମୟରେ ସୂର୍ଯ୍ୟଦେବଙ୍କର ମନ୍ତ୍ର ଉଚ୍ଚାରଣ କରିବା ଅତ୍ୟନ୍ତ ଜରୁରୀ। ଏପରି କରିବା ଦ୍ୱାରା ମନରେ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଫଳରେ ଦିନଟିଏ ଭଲରେ କଟିବା ସହ ଜୀବନରେ ମଧ୍ୟ ଉନ୍ନତି ଆସିଥାଏ। ମନାଯାଏ କି ଯେଉଁ ଲୋକଙ୍କର ସ୍ୱାସ୍ଥ୍ୟ ସବୁବେଳେ ଖରାପ ହେଉଥାଏ, ଯଦି ସେ ପ୍ରତିଦିନ ସକାଳୁ ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତି, ତେବେ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଥାଏ। ଅନେକଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କ ଦଶା ଠିକ୍ ନଥାଏ, ସେମାନେ ମଧ୍ୟ ସବୁଦିନ ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଉଚିତ। ତେବେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବାର ନିର୍ଦ୍ଦିଷ୍ଟ ବିଧି ରହିଛି, ଯାହାର ପାଳନ କରି ଜଳ ଅର୍ପଣ କରିବା ଦ୍ୱାରା ହିଁ ଉଚିତ ଫଳ ପ୍ରାପ୍ତ ହୋଇଥାଏ, ନହେଲେ ଖରାପ ପରିଣାମ ଭୋଗିବାକୁ ପଡ଼ିଥାଏ। ପ୍ରଥମରେ ସବୁବେଳେ ପୂର୍ବ ଦିଗକୁ ମୁହଁ କରି ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଉଚିତ। ଜଳ ଚଢ଼ାଇବା ସମୟରେ ଜଳ ଯେପରି ଛିଟକା ମାରି ଆପଣଙ୍କ ପାଦରେ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବା ଦରକାର, ନଚେତ୍ ସୂର୍ଯ୍ୟଦେବ କ୍ରୋଧିତ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କ ଉପରେ କୌଣସି ଅଶୁଭ ଦୃଷ୍ଟି ମଧ୍ୟ ପଡ଼ିପାରେ। ତେଣୁ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରର ଜପ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦ୍ୱିତୀୟରେ, କେବେ ବି ଭୁଲରେ ବିନା ସ୍ନାନରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ ନାହିଁ। ସୂର୍ଯ୍ୟଦେବଙ୍କୁ ସ୍ୱଚ୍ଛତା ବହୁତ ପ୍ରିୟ, ତେଣୁ ବିନା ସ୍ନାନରେ ଜଳ ଚଢ଼ାଇଲେ ସେ କ୍ରୋଧିତ ହୋଇଥାନ୍ତି। ଫଳରେ ଆପଣଙ୍କ ମନୋବାଞ୍ଛା ପୂରଣ ହେବା ବଦଳରେ ଅସଫଳ ହୋଇଯିବେ। ତୃତୀୟରେ, ଆଜିକାଲି ପ୍ଲାଷ୍ଟିକ ଜିନିଷର ସବୁ ଫ୍ୟାସନ ଚାଲିଛି, କିନ୍ତୁ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବାରେ କେବେ ବି ପ୍ଲାଷ୍ଟିକ, ଷ୍ଟିଲ୍, ପିତ୍ତଳ, କାଚ ଇତ୍ୟାଦି ପାତ୍ରର ପ୍ରୟୋଗ କରନ୍ତୁ ନାହିଁ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ପାଇଁ ସବୁବେଳେ ତମ୍ବା ପାତ୍ରର ପ୍ରୟୋଗ କରିବା ଉଚିତ, ନଚେତ୍ ସୂର୍ଯ୍ୟଦେବ କ୍ରୋଧିତ ହୋଇଥାନ୍ତି ଓ ଏହାର ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଚତୁର୍ଥରେ, ସୂର୍ଯ୍ୟଦେବଙ୍କୁ ସବୁବେଳେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଅର୍ପଣ କରିବାକୁ ଚେଷ୍ଟା କରନ୍ତୁ। ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ସକାଳ 3ଟାରୁ 5ଟା ପର୍ଯ୍ୟନ୍ତ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ସବୁଠୁ ଭଲ ସମୟ ଅଟେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।